ଏବେ ଏବେ କ୍ରିକେଟ ଜଗତରୁ ଆସିଛି ବଡ଼ ଖବର। ମେଗା ଅକ୍ସନରେ ବଡ଼ ଖେଳାଳିଙ୍କ ପାଇଁ ହେବ ଟଙ୍କା ବର୍ଷା। ଏହି ସୁପରଷ୍ଟାର ଖେଳାଳିଙ୍କ ପାଇଁ ସବୁ ଟିମ୍ କରିବେ ଲଢ଼େଇ। ତାଙ୍କ ପାଇଁ ଖର୍ଚ୍ଚ କରିବେ କୋଟି କୋଟି ଟଙ୍କା। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2025 ପାଇଁ ସମସ୍ତ ଟିମ୍ ନିଜର ରିଟେନସନ୍ ଲିଷ୍ଟ ଜାରି କରିସାରିଛି। ସମସ୍ତ ଦଳ ମେଗା ଅକ୍ସନ୍ ପୂର୍ବରୁ ନିଜ ନିଜ ଦଳର ରିଟେନ୍ ଖେଳାଳିଙ୍କ ତାଲିକା ପ୍ରକାଶ କରିସାରିଛନ୍ତି। ଏମ୍ଏସ୍ ଧୋନି, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ ଦଳର ପ୍ରମୁଖ ଖେଳାଳିଙ୍କୁ ସବୁ ଦଳ ରିଟେନ୍ କରିଛି। କିନ୍ତୁ କିଛି ଦଳରୁ ଅନେକ ବଡ଼ ଖେଳାଳି ରିଟେନସନ୍ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେମାନେ ହେଉଛନ୍ତି କେଏଲ୍ ରାହୁଲ, ରିଷଭ ପନ୍ତ ଏବଂ ଶ୍ରେୟାସ ଆୟରଙ୍କ ସମେତ ଇଶାନ କିଶାନ। ତେଣୁ ଆଇପିଏଲ୍ 2025 ପାଇଁ ହେବାକୁ ଥିବା ମେଗା ଅକ୍ସନରେ ଏହି ଖେଳାଳିଙ୍କ ପାଇଁ ଟିମ୍ମାନେ କରିପାରନ୍ତି ଟଙ୍କାର ବର୍ଷା। ହଁ ଫ୍ରେଣ୍ଡସ୍, ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରହିଥିବା ରିଷଭ ପନ୍ତ ଆସନ୍ତା ସିଜନ୍ ପୂର୍ବରୁ ଦଳରୁ ବାଦ୍ ପଡ଼ିଛନ୍ତି। ସେହିପରି ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଦାୟିତ୍ୱରେ ରହିଥିବା କେଏଲ୍ ରାହୁଲ ମଧ୍ୟ ଦଳରୁ ରିଲିଜ୍ ହୋଇଛନ୍ତି। ଏହା ବ୍ୟତୀତ 2024ରେ କୋଲକାତାକୁ ଚାମ୍ପିୟନ କରାଇଥିବା ଅଧିନାୟକ ଶ୍ରେୟାସ ଆୟରଙ୍କୁ ଦଳ ରିଟେନ୍ କରିନାହିଁ। ନିଜ ନିଜ ଟିମ୍ର ରିଟେନସନ୍ ତାଲିକାରୁ ଏହି ସବୁ ଖେଳାଳି ବାଦ୍ ପଡ଼ିବା ପରେ ସେମାନେ ମେଗା ଅକ୍ସନରେ ସାମିଲ ହୋଇସାରିଛନ୍ତି। ଅନ୍ୟପକ୍ଷରେ ରାଜସ୍ଥାନ ରୟାଲ୍ସ ତିନି ଜଣ ବଡ଼ ଖେଳାଳିଙ୍କୁ ବାଦ୍ ଦେଇଛି। ସେମାନେ ହେଉଛନ୍ତି ଜସ୍ ବଟଲର, ରବିଚନ୍ଦ୍ରନ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲ। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଇଶାନ କିଶାନଙ୍କୁ ରିଲିଜ୍ କରିଛି। ଅପରପକ୍ଷରେ ଲକ୍ଷ୍ନୌ ସୁପର ଜାୟାଣ୍ଟସରୁ ବାଦ୍ ପଡ଼ିଛନ୍ତି star wicket keeper batsman Quinton K de Kock. ଡିକକ୍ଙ୍କ ବ୍ୟତୀତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଗତ ସିଜନର ଅଧିନାୟକ ଫାଫ୍ ଡୁପ୍ଲେସିସ୍କୁ ମଧ୍ୟ ବାଦ୍ ଦେଇଛି। ଆସନ୍ତା ସିଜନ ପାଇଁ ଏହି ଖେଳାଳିଙ୍କୁ ମେଗା ନିଲାମରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସବୁ ଖେଳାଳିଙ୍କ ମଧ୍ୟରେ କେଉଁ ଖେଳାଳି ସବୁଠାରୁ ଦାମୀ ଖେଳାଳି ହେବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।